କରୋନାର ଆଳ ନେଇ କେନ୍ଦ୍ର ସରକାର ଏବଂ ତା ସହିତ ଆମ ରାଜ୍ୟ ସରକାର ମଧ୍ୟ, ଅନେକ ରାଜ୍ୟ ସରକାର ସରକାରୀ କର୍ମଚାରୀମାନଙ୍କର ମହଙ୍ଗି ଭତ୍ତା ବନ୍ଦ କରିଦେଇଛନ୍ତି। ଗତ ଚାରିଟା ଡୋଜ୍ 20 ମସିହା ଜୁନ୍ ଜାନୁଆରୀ ମାସରୁ ଏପର୍ଯ୍ୟନ୍ତ 14% ବା 14 ପଏଣ୍ଟ ବଢ଼ିବା ତାଙ୍କର କମିଛି ଏବଂ ପେନ୍ସନ୍ ଭୋଗୀମାନଙ୍କର ମଧ୍ୟ 14% କମିଛି। ଦେଇନାହାନ୍ତି, ବଢ଼େଇ ନାହାନ୍ତି ଏବଂ ତାକୁ ବନ୍ଦ କରି ରଖିଛନ୍ତି। କିଛି ବୁଝା ପଡ଼ୁନାହିଁ। ଯେତେବେଳେ କରୋନା ମହାମାରୀ ଆସିଛି, ଆର୍ଥିକ ସ୍ଥିତିକୁ ଅଧିକ ସବଳ କରିବା ପାଇଁ ଯେଉଁ ଶ୍ରେଣୀର ବଜାରକୁ ଅଧିକ ଯିବାର ଥିଲା, ଅଧିକ ଯିବାର ଆବଶ୍ୟକତା ଅଛି, ସେଇ ଶ୍ରେଣୀର ହାତକୁ ବାନ୍ଧି ଦିଆଯାଉଛି। ଆ ପଛରେ ଥିବା ଅର୍ଥନୈତିକ ଚିନ୍ତା ବା ବୁଦ୍ଧି କ'ଣ କିଛି ଜଣାପଡ଼ୁନାହିଁ। ଅପରପକ୍ଷରେ ଷ୍ଟିମୁଲସ୍ ଦିଆଯାଉଛି। ଯେଉଁ ଯେଉଁ କମ୍ପାନୀମାନଙ୍କର ଦୁଇ ଗୁଣ ଲେଖା ଆୟ ବୃଦ୍ଧି ପାଇଛି, ୟା ଭିତରେ ଦୁଇ ଗୁଣରୁ ଉର୍ଦ୍ଧ୍ୱ, ଅର୍ଥାତ 260 ଭାଗ, 160%, 190% ବୃଦ୍ଧି ପାଇଛି, ସେଇମାନଙ୍କର ସିଓମାନଙ୍କର ଡିମାଣ୍ଡରେ ବଢ଼େଇ ଦିଆଯାଉଛି। କମ୍ପାନୀମାନଙ୍କ ଡିମାଣ୍ଡରେ ତାଙ୍କର ଷ୍ଟିମୁଲସ୍ ବଢ଼ାଯାଉଛି। ଏଇ ଯେଉଁ ବର୍ଗର ଲୋକଙ୍କୁ ଯଦି ପଇସା ଦିଆଯାଇଥାନ୍ତା, ଦିଆଯାଆନ୍ତା, ତାହେଲେ ତାହା ବଜାରକୁ ଯିବା ମାତ୍ରକରେ କେନ୍ଦ୍ର ସରକାରଙ୍କର ଇନକମ୍ ଟ୍ୟାକ୍ସ ବି ବଢ଼ନ୍ତା, ରାଜ୍ୟ ଓ କେନ୍ଦ୍ର ଉଭୟଙ୍କର GST ମଧ୍ୟ ବଢ଼ନ୍ତା। GST ବୃଦ୍ଧି ପାଉଛି ବୋଲି ଗତ 4 ବର୍ଷ ଭିତରେ, 4 ମାସ ଭିତରେ ଯାହା କୁହାଯାଉଛି, ବୋଧହୁଏ ତାଙ୍କର ଇଣ୍ଟେଲିଜେନ୍ସ ବ୍ରାଞ୍ଚ ବା ତାଙ୍କର ଅର୍ଥନୈତିକ ବ୍ୟବସ୍ଥା ପୁରାପୁରି ଭୁଷୁଡ଼ି ପଡ଼ିଛି କେନ୍ଦ୍ର ସରକାରଙ୍କର। ସେ ଜାଣୁନାହାନ୍ତି, ଏଇ ଯେଉଁ ବୃଦ୍ଧି ପାଇଛି, ଏଇ ଯେଉଁ କଥାଟି ଘଟିଛି, ଏହା କେବଳ ଯେଉଁମାନେ ହେଲ୍ଥ କେୟାର ସମ୍ପର୍କିତ ଜିନିଷ କିଣିଛନ୍ତି, ପାଖାପାଖି ଭାରତବର୍ଷର ଯେଉଁମାନଙ୍କର ଆୟ ଟିକେ ଅଛି, ମଧ୍ୟବିତ୍ତ ପରିବାର, ଯେଉଁମାନେ ସାନିଟାଇଜର କିଣିଛନ୍ତି, ସାବୁନ କିଣିଛନ୍ତି, ମେଡ଼ିସିନ କିଣିଛନ୍ତି ଏବଂ ସାନିଟାଇଜିଂ ମେସିନ୍ କିଣିଛନ୍ତି, ସାନିଟାଇଜିଂ ମେସିନ୍ ମଧ୍ୟ କିଣିଛନ୍ତି ଏବଂ ତା ସାଙ୍ଗରେ ଅକ୍ସିମିଟର ଏବଂ ପ୍ରେସର ମାପିବା ପାଇଁ ଯନ୍ତ୍ର ସବୁ କିଣିଛନ୍ତି, ଏହି ବାବଦରେ ଟିକସ ବୃଦ୍ଧି ପାଇଛି। FMCG ଅର୍ଥାତ୍ ଫାଷ୍ଟ ମୁଭିଂ କାର୍ଗୋ ବୃଦ୍ଧି ପାଇନାହିଁ। ଗୁଡ୍ସର ଏ ବାବଦରେ ବୃଦ୍ଧି ପାଇନାହିଁ, କାରଣ ପ୍ରତ୍ୟେକ ଲୋକ ବଜାରକୁ ଯିବା ମାତ୍ରେ ସଚେତନ ହେଇ ଉଠୁଛନ୍ତି ଯେ ମୋର କାଲି ପଇସା ଆଉ ବଢ଼ିବାର ନାହିଁ, ମୋତେ ବଞ୍ଚେଇକି ରଖିବାକୁ ପଡ଼ିବ, ପୁଣି ଗୋଟେ ଖାଲି ଖରାପ ସମୟ ଆସିବ। ଆଡ଼େ ଦରଦାମ ବଢ଼ିବା, ଇନଫ୍ଲେସନ୍ ବଢ଼ିବା ସାଙ୍ଗକୁ ମାନସିକତାଟା ମଧ୍ୟ ହେଇଛି, ବରଂ ସଞ୍ଚୟ କିଛି କରି ରଖିବା, ଆମେ ଖର୍ଚ୍ଚ କରିବା ନାହିଁ। ଏଥିପାଇଁ ବଜାରରେ ଏ FMCG ବା ଫାଷ୍ଟ ମୁଭିଂ କାର୍ଗୋର ବିକ୍ରୟ ବହୁ ପରିମାଣରେ କମିଛି। ମାନୁଫ୍ୟାକ୍ଚରିଂ ହେବ କେମିତି? ଏମ୍ପ୍ଲୟମେଣ୍ଟ ସୃଷ୍ଟି ହେବ କେମିତି? ଏଣୁ ମାନୁଫ୍ୟାକ୍ଚରିଂ କେବଳ ସେଇ ସେକ୍ସନରେ ହେବ ଯେଉଁଟା କହୁଛି ବର୍ତ୍ତମାନ ଅକ୍ସିଜେନ୍ ତିଆରି କରିବା, ସେଇ ସେକ୍ସନରେ ହେବ ଯେଉଁଠି ହେଉଛି ଅକ୍ସିମିଟର ତିଆରି କରିବା, ସେଇ ସେକ୍ସନରେ ହେବ ଯେଉଁଠି ହେଉଛି ସାନିଟାଇଜର, ସାବୁନ ତିଆରି କରିବା। ଏଇଗୁଡ଼ିକ ସେକ୍ସନ ଗୁଡ଼ିକରେ ପଇସା ଆସୁଛି। ସେଥିପାଇଁ ଆମେ ବାରମ୍ବାର କହିଥିଲୁ, ଲୋକଙ୍କ ହାତକୁ ପଇସା ଗଲେ ଲୋକଙ୍କ ପଇସା ବଜାରକୁ ଯିବ, ବଜାରର ପଇସା ସରକାରଙ୍କ ପାଖକୁ ଆସିବ, ମନି ମେକ୍ସ ମନି ନ୍ୟାୟରେ ବିଚାରରେ, ଏବଂ ସବୁ ଆର୍ଥିକ ସ୍ଥିତି ବଢ଼ିବ, ଏମ୍ପ୍ଲୟମେଣ୍ଟ ମଧ୍ୟ ବଢ଼ିବ, ମାନୁଫ୍ୟାକ୍ଚରିଂ ମଧ୍ୟ ବଢ଼ିବ। ଦୁର୍ଭାଗ୍ୟର କଥା, ସେ ମାସିକ 7,000 ଟଙ୍କା ଦେବା ତ ଦୂରେ ଥାଉ, ବର୍ତ୍ତମାନ ଲୋକଙ୍କ ପାଖରେ ଯେଉଁ ପଇସା ପହଞ୍ଚିଥାନ୍ତା, ତାଙ୍କର ଯାହା ହକ୍, ତାଙ୍କର ଯାହା ପ୍ରାପ୍ୟ, ତାହା ମଧ୍ୟ ଦେଲେ ନାହିଁ। ମନମୋହନ ସିଂ ଠାରୁ ଏମାନଙ୍କର ଅର୍ଥନୀତି ଶିଖିବାର ଏବେ ବି ସମୟ ଅଛି। ଅହଙ୍କାର ଛାଡ଼ି ତାଙ୍କଠାରୁ ଶିକ୍ଷା ନିଅନ୍ତୁ। ଯେତେବେଳେ ସାରା ବିଶ୍ୱରେ ପଡ଼ିଯାଇଛି ଆତଙ୍କ, ସେତେବେଳେ ମନମୋହନ ସିଂ ସିକ୍ସ ପେ କମିଶନ ଯେଉଁ ଦେଇଦେବାକୁ ପାଇଁକି ରେକମେଣ୍ଡ କରିଦେଲେ, ଦେଇଦେଲେ ଯାହା ରେକମେଣ୍ଡ କରିଥିଲା, ଫଳରେ ଭାରତବର୍ଷର ଅର୍ଥନୀତି ବଞ୍ଚିକି ରହିଲା, ବହୁତ ଭଲରେ ରହିଥିଲା। ଏବଂ 7 8 ଯେତେବେଳେ ବିପର୍ଯ୍ୟୟ ଥିଲା, 7, 8, 9, 10ରେ ଥିଲା, 11 12 ବେଳକୁ ଯେହେତୁ ପେଟ୍ରୋଲ ଡିଜେଲ ଦର ବା କ୍ରୁଡ୍ ଅଏଲ୍ ଦର ଖୁବ୍ ବଢ଼ିଗଲା, ତାରି ଚାପରେ ଆମେ କ୍ଷତି ସହିଲୁ। ଏକଥା କ'ଣ କିଛି ଜାଣିନାହାନ୍ତି ନା ଅହଙ୍କାରରେ ୟାକୁ ବୁଡ଼ି ଯାଇଛନ୍ତି? ଆମେ ଦାବି କରୁଛୁ, ସମସ୍ତ 14% ଡୋଜ୍ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ସମସ୍ତ ପେନ୍ସନ୍ ଭୋଗୀ, ସମସ୍ତ କର୍ମଚାରୀ, ସବୁ ବର୍ଗର କର୍ମଚାରୀଙ୍କୁ ତୁରନ୍ତ ଦାନ କରନ୍ତୁ, ଦିଅନ୍ତୁ। ଏହା ତାଙ୍କର ପ୍ରାପ୍ୟ। ତାକୁ ଦେଲେ ହିଁ ରାଜ୍ୟ, ଦେଶ, ରାଜ୍ୟର ଅର୍ଥନୀତି ବଦଳିବ ଏବଂ ସରକାରଙ୍କର ସଚିନ୍ତା ଅଛି ବୋଲିକିରି ବିଚାର ହେବ। ଧନ୍ୟବାଦ।